ଆମେ ନିଜ ଜୀବନରେ ବହୁତ ସମୟରେ ଛୋଟ ଛୋଟ ଜିନିଷ ଏବଂ ଘଟଣାକୁ ଦେଖି ମଧ୍ୟ ଅଣଦେଖା କରିଦେଉ। ଏମିତିରେ ତ ନ୍ୟୁଜ୍ ପେପର୍ ମାଧ୍ୟମରେ ଆମେ ଦୁନିଆର ବିଭିନ୍ନ ଘଟଣା ଗୁଡ଼ିକ ବିଷୟରେ ଜାଣିଥାଉ, କିନ୍ତୁ କ'ଣ ଆପଣ କେବେ ଖବରକାଗଜର ତଳେ ଥିବା ଏହି ଚାରିଟି ରଙ୍ଗୀନ ବିନ୍ଦୁ ଉପରେ ଆଖି ପକାଇଛନ୍ତି? ପ୍ରତ୍ୟେକ ଲୋକ ଏହି ରଙ୍ଗୀନ ବିନ୍ଦୁ ଦେଖିଥିଲେ ମଧ୍ୟ ଆମ ମଧ୍ୟରୁ 99% ଲୋକ ଏ କଥା ଜାଣିନଥିବେ ଯେ ଏହି ରଙ୍ଗୀନ ବିନ୍ଦୁ ଗୁଡ଼ିକର ମତଲବ କ'ଣ, ଅଥବା ଏତେ ବଡ଼ ବଡ଼ ନ୍ୟୁଜ୍ ପେପରରେ ଏହି ଚାରିଟି ଛୋଟ ବିନ୍ଦୁ କ'ଣ ପାଇଁ ରଖାଯାଇଥାଏ। ତ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ପ୍ରଥମେ ନ୍ୟୁଜ୍ ପେପର ଗୁଡ଼ିକ ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ରେ ଆସୁଥିଲା। ସମୟ ଏବଂ ବିକାଶ ସହିତ ତାଳ ଦେଇ ଧୀରେ ଧୀରେ ନ୍ୟୁଜ୍ ପେପର ଗୁଡ଼ିକ ରଙ୍ଗୀନ ଫଟୋ ମଧ୍ୟ ପ୍ରକାଶ କଲେଣି। ଆମେ ସମସ୍ତେ ସ୍କୁଲ ସମୟରୁ ଏକଥା ପଢ଼ି ଆସିଛେ ଯେ ମୁଖ୍ୟ ରଙ୍ଗ ତିନିଟି ଅଟେ, ଲାଲ, ନୀଳ ଏବଂ ହଳଦିଆ। ସେମିତି ଏହି ତିନିଟି ରଙ୍ଗ ହିଁ ପ୍ରିଣ୍ଟିଂରେ ଲାଗେ, କିନ୍ତୁ ଏହା ସହିତ ଆଉ ଏକ ରଙ୍ଗ ଯୋଡ଼ି ହେଇଗଲାଣି ଏବଂ ତାହା ହେଉଛି କଳା ରଙ୍ଗ। ଏବଂ ଏହି ଚାରିଟି ରଙ୍ଗ CMYK କ୍ରମରେ ରହିଥାଏ। ସି ମାନେ ନୀଳ ରଙ୍ଗ, ଏମ୍ ମାନେ ଲାଲ ରଙ୍ଗ, ୱାଇ ମାନେ ୟେଲୋ ରଙ୍ଗ ଏବଂ କେ ମାନେ କଳା ରଙ୍ଗ। ଏହି ଚାରିଟି ରଙ୍ଗକୁ ମିଶାଇ ଯେକୌଣସି ରଙ୍ଗ ତିଆରି କରାଯାଇପାରେ ଏବଂ ଗୋଟିଏ ନ୍ୟୁଜ୍ ପେପରକୁ ଛାପିବା ପାଇଁ ଏହି ଚାରିଟି ରଙ୍ଗର ପ୍ଲେଟ୍କୁ ଅଲଗା ରଖାଯାଏ। ବେଳେବେଳେ ଆପଣ ଏକଥା ଦେଖିଥିବେ ଯେ ନ୍ୟୁଜ୍ ପେପର ଗୁଡ଼ିକରେ ଫଟୋ ଗୁଡ଼ିକ ଧୂସର ହେଇଯାଇଛି ଏବଂ ଏହା କ୍ଲିଅର ଆସିନଥାଏ। ଏହା ସେତେବେଳେ ହେଇଥାଏ ଯେତେବେଳେ ଏହି ରଙ୍ଗ ଗୁଡ଼ିକ ପରସ୍ପର ସହିତ ଓଭରଲ୍ୟାପ୍ କରିଯାଏ ଏବଂ ଏଥିପାଇଁ ଏହି ଚାରିଟି ରଙ୍ଗକୁ ପ୍ରିଣ୍ଟର ମାର୍କର ବୋଲି କୁହାଯାଏ ଏବଂ ପ୍ରତ୍ୟେକ ନ୍ୟୁଜ୍ ପେପରରେ ଏହି ଚାରିଟି ରଙ୍ଗ ଦିଆଯାଇଥାଏ। ତ ଏଇ ଇନଫର୍ମେସନ୍ ଆପଣ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।